ତେଜୁଛି ପଦ୍ମପୁର ଉପନିର୍ବାଚନ ତାତି। ରାତିରେ ଉଦ୍ଧାର ହେଲେ ଅପହୃତ ବିଜେପି ନେତା ଦିଲ୍ଲୀପ ସେନାପତି। ଆହତ ଯୋଗୁଁ ମେଡିକାଲରେ ଚାଲିଛି ଚିକିତ୍ସା। ରାତିରେ ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ପ୍ରଦୀପ ପୁରୋହିତ। ବନ୍ଧୁକ ମୁନରେ ଗତକାଲି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଏବଂ ସହଯୋଗୀ କିଡନାପ କରିଥିବାର ଅଭିଯୋଗ। ଆଜି ବନ୍ଦ ହେବନି ପଦ୍ମପୁର। ଜିଏସ୍ଟି ଯୁଗ୍ମ କମିଶନରଙ୍କ ସହିତ ବଣିକ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଉପନିର୍ବାଚନ ଯାଏଁ ରେଡ୍ ନ ହେବା ପାଇଁ ମିଳିଲା ପ୍ରତିଶ୍ରୁତି। ଗତକାଲି ବିଜେପି ନେତାଙ୍କ ଦୋକାନରେ ଜିଏସ୍ଟିର ଯାଞ୍ଚ ପରେ ତେଜିଥିଲା ଅସନ୍ତୋଷ। ବଣିକ ସଂଘ ଦେଇଥିଲା ବନ୍ଦ ଡାକରା। ଜମୁଛି ପଦ୍ମପୁର ଉପନିର୍ବାଚନ ନେଇ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଯାଏଁ ହେବ ବିଭିନ୍ନ ସ୍ଥାନରେ ସାଧାରଣ ସଭା ଏବଂ ରାଲି। ସେପଟେ ବିଜେଡି ଏବଂ ବିଜେପି ପକ୍ଷରୁ ବି ହେଉଛି ଘନ ଘନ କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ତିନି ଦଳ। ଅର୍ଚ୍ଚନା ନାଗ ମାମଲାରେ ଏବେ କାହା ପାଳି? ବ୍ୟବସାୟୀ, ସିନେମା ପ୍ରଯୋଜକ ପରେ କାହାକୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି? ରାଡାରରେ ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ରାଜନେତା ଥିବାର ସୂଚନା। ଶ୍ରଦ୍ଧାଞ୍ଜଳି, ଚନ୍ଦନ ଏବଂ ଖଗେଶ୍ୱର ବୟାନ ଆଧାରରେ ଲମ୍ବା ତାଲିକା ପ୍ରସ୍ତୁତ କରିଛି ତଦନ୍ତକାରୀ ସଂସ୍ଥା। କେନ୍ଦୁଝର ବଲାଣୀ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଗୁଳି କରି ଦମ୍ପତିଙ୍କୁ ହତ୍ୟା। ଲସର୍ଦା ଗାଁର ତେଜରାତି ଦୋକାନରେ ପଶି ଲକ୍ଷ୍ମୀଧର ଅପାଟ ଏବଂ ତାଙ୍କର ପତ୍ନୀଙ୍କୁ ଗୁଳିମାଡ଼। କିଏ ଏବଂ କଣ ପାଇଁ ହତ୍ୟା କଲା, ସେ ନେଇ ଚାଲିଛି ତଦନ୍ତ। ମହଙ୍ଗା ପଡ଼ିଲା ଶ୍ରୀଜୀଉଙ୍କର ଫଟୋ ଭାଇରାଲ। ଗିରଫ ହେଲେ ବାଂଲାଦେଶୀ ୟୁଟ୍ୟୁବର ଆକାଶ ଚୌଧୁରୀ। ମୋବାଇଲ ଜବତ କରି ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋକୁ ଭାଇରାଲ କରିଥିଲେ ଆକାଶ। ଅବ୍ୟବସ୍ଥିତ ଅଙ୍ଗନବାଡି। ଶିଶୁଙ୍କୁ ପଢ଼ାଇବାକୁ ନାହିଁ ଅଙ୍ଗନବାଡି କେନ୍ଦ୍ର। ପଞ୍ଚାୟତ ଅଫିସ ତ ଭଡ଼ା ଘରେ ଚାଲିଛି ପାଠପଢ଼ା। ଯେଉଁଠି ପାଠପଢ଼ା, ସେଇଠି ହେଉଛି ରୋଷେଇ। ପୁଣି କେଉଁଠି ନିଜସ୍ୱ ବିଲ୍ଡିଂ ଥାଇ ବି କାମରେ ଲାଗିପାରୁନି। 10 ବର୍ଷ ପରେ ପାଲଟିଛି ଭୂତ କୋଠି। ଦେଖିବା ଗଞ୍ଜାମ ଏବଂ ନୂଆପଡ଼ା ଜିଲ୍ଲାର ରିପୋର୍ଟ। ବିସିସିଆଇର ନୂଆ ସିଲେକ୍ଟର ଟିମ୍ ଖୋଜା ରେସ୍ରେ ଓଡ଼ିଆ ଖେଳାଳି ଶିବସୁନ୍ଦର ଦାସ। 5 ଜଣିଆ କମିଟି ପାଇଁ କରିଛନ୍ତି ଆବେଦନ। ପୂର୍ବତନ ଖେଳାଳି ନୟନ ମଙ୍ଗିଆ, ମନିନ୍ଦର ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଟି20 ବିଶ୍ୱକପ୍ ପରାଜୟ ପରେ ନୂଆ ଚୟନ କମିଟି ଗଠନ କରୁଛି ବୋର୍ଡ।